ଜମିବିବାଦ ପାଇଁ ବ୍ୟକ୍ତିଙ୍କୁ ଅତର୍କିତଭାବେ ଦଳୀୟ ଆକ୍ରମଣ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାସ୍ଥିତ ଭାଲୁଡୁଙ୍ଗୁରି ଗାଁଠାରେ ଘଟିଯାଇଛି ଏକ ମର୍ମାହତ ଲହୁଲୁହାଣର କରାଳ ଘଟଣା। ଜନକ ପଟେଲ, ପିତା ପୁନିୟ ପଟେଲ, ବୟସ 42 ବର୍ଷ। ସେ ଜଣେ ଗରିବ ନିରୀହ, ଜଣେ ଅମାୟିକ ବ୍ୟକ୍ତି। ତାଙ୍କର କିଛି ପରିମାଣରେ ଜମି ରହିଛି। ସେହି ଜମିକୁ ଗାଁର ଅନ୍ୟାନ୍ୟ ଲୋକମାନେ କବ୍ଜା କରି ରହୁଛନ୍ତି। ଯେତେ ଥାନା କୋର୍ଟ କଚେରୀ କଲା ପରେ ମଧ୍ୟ ଜାଗା ଛାଡୁନାହାନ୍ତି। ଜାଗା ବା ଜମି ଛାଡ଼ିଯିବାକୁ କହିଲେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦଳଗତ ଭାବେ ଆକ୍ରମଣ କରୁଛନ୍ତି। ସେହି ଗାଁର ଗୋବିନ୍ଦ, ବନମାଳୀ, ଗୋପାଳ, ଶରତ, ରାଧାକାନ୍ତ, ମନୋଜ, ବୁଟିମାନେ ତାଙ୍କୁ ଲୁହା ଛଡ଼ରେ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ସେ ବର୍ତ୍ତମାନ ଚାଲି ବସି ଉଠି ପାରୁନାହାନ୍ତି। ତେଣୁକରି ତାଙ୍କ ସ୍ତ୍ରୀ ବନିତା ପଟେଲ ଖଡ଼ିଆଳ ଥାନାରେ ଏଫଆଇଆର ଦେଇଛନ୍ତି। କେସ୍ଟି ତଦନ୍ତ ପରିସରଭୁକ୍ତ ଅଛି। ଦେଖାଯାଉ କେତେଦୂର ସେହି ଲୋକମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେଉଛି ଖଡ଼ିଆଳ ପୋଲିସ। ଗ୍ରାମାଞ୍ଚଳମାନଙ୍କରେ ଜମି ବିଷୟକୁ ନେଇ ଝଗଡ଼ା ବିବାଦ ପ୍ରାୟ ସାଧାରଣ ଘଟଣା ପାଲଟିଛି। ପ୍ରକୃତ ହିତାଧିକାରୀଙ୍କ ଜମିକୁ ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଓ ନ୍ୟାୟ ମିଳିବା ଆବଶ୍ୟକ। ସାଧାରଣ ଲୋକଙ୍କୁ ସାମୂହିକ ଝଗଡ଼ା ଯୋଗୁଁ ନାନା ପ୍ରକାର ଘଟଣା ଓ ମରଣ ସହ ବଞ୍ଚିବା ପାଇଁ ପଡୁଛି। ତେବେ ଏଭଳି ଅଭିଯୋଗ ଆସିଲେ ପ୍ରଶାସନ ତୁରନ୍ତ ସେହି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଆବଶ୍ୟକ।
ଅନୁର ପଟେଲ।
କାଣା ହେଇছে ଟିକେ କହ ତ।
ଆସନି ଆଜ୍ଞା ଘରକେ ଆରୁ ମୋର୍ ଟଙ୍କା ପଇସା ଦିଅ ସଲେ ମୋର୍ ଜମିନ୍ ମାନେ ତ ରହୁଛ ବେଲାକେ ତ ଘରୁନ୍ ବାହାର ଠେଙ୍ଗା ବାଡ଼ି ରଡ଼୍ ଧରିକରି ସବୁ କୁଦାନେ ଆଜ୍ଞା। 10-12ଟା ସେ ଗୋବିନ୍ଦ, ବନମାଳୀ, ଶରତ, ଗୋପାଳ, ରାଧାକାନ୍ତ, ମନୋଜ, ବୁଟି।
ଏଟା କେତେ ଲାଗି ଝଗଡ଼ା ହେଲା?
ଏଇଟା ଖେତ ପତ୍ର ନାଇଁ, ଆମର୍ ଜାଗା, ଆମର୍ ଜମିନ୍ ନା ତାକର୍ ବି ନେଇ ସେ। ଆମେ ତ ଅଲଗ ହେ, ତାକର୍ ସେମାନେ ଅଲଗ ହେ। ଆଉ କୁଦେ ନା ତ ରଡ଼୍ ମାରିଦେଲେ ନା ଆଜ୍ଞା, ଡୁଲି ତି ପକେଇ ଦେଇଥିଲେ ନା। ମୁଁ 2 ବଜେ ଜାଣିছি, 2:30 ବଜେ ଆର୍ କିରକିରା ନେ ନି ଆସନି। ସେ ମତେ ଚାଲି ନେଇ ପାରେ, ଗୋଡ଼ ହାତ ଭାଙ୍ଗି ଯାଇছে ନା, ଠୁସା ଠୁସା ହେଇଯାଇছে ନା। ନି ଆସ ବାଲା ବୁହି ନେନେ ମକେ ତିନ୍ ଆନେ ଆରୁ 3:30 ବଜେ ଆଉ ଖଡ଼ିଆଳ ଆମ୍ବୁଲାନ୍ସ କନେ ହସ୍ପିଟାଲ ନେଲେ ଆଜ୍ଞା। ଆର୍ ସେ ଖଡ଼ିଆରକେ କେସ୍ କରି ଯେ ତମେ ଜୀବନ ବଚା ହେତାଲ ବେନେ ପୁଲିସ ବାଲେ ମାନେ କହିଲା କି ଜୀବନ ବଚା ହେତାଲ ବେଲା ସେ ଆଜ୍ଞା ଏଟା ନୂଆପଡ଼ା ନେନେ ସବୁ ଭାଙ୍ଗି ଯାଇছে।
ଏବେ କେନ୍ତା ଅଛି?
ଏବେ ଖାନା ପିନା ତ ନାଇଁ ଖାଇବା, ଚାଲି ବି ନାଇଁ ପାରବାର୍ ଆଜ୍ଞା। ମତେ ଉଠି ନାଇଁ ପାରବାର୍, ଖାଲି ଖଟେ ଅଛି ନା ହେନ୍ତି। ଖେଇ ଟିକେ ଟିକେ ଖାଉଛେଁ ଖାଲି, ନେଇ ସମାବାର୍ ନା ଭଲ୍ କରି।
ତ ଇ ବାବଦେ ଥାନାରେ ଜଣେଇଥିଲ?
ଏଇଟା 5-6 ଥର ହେଲାନ ଆଜ୍ଞା। ଆମର୍ ଜମିନ୍ ଭାବରେ ଜାଣିଲ କେସ୍ ପତ୍ର ସବୁ ଆରି ପଟିଆରେ ବି କନୁ ନା ଏଟା ସବୁ ନାପି ବି ଯାଇଥାଏ ନା ଥରେ ଦୁଇ ତିନି ଥର ଡିମାର୍କେସନ୍ କରି କରି ସବୁ ବି ଦେଖୁସନ୍ ବି ସେମାନେ, ନେଇ ଛାଣୁ, ମାରିଦେମୁ, ଠେସି ଦେମୁ ତମର୍ ପରିବାରକେ, ଏହିକେ ଯିବ ଯିବ ଯାହା ମାନେ ଆଜ୍ଞା। 6-7 ଥର କନୁ ବି କି ପୁଲିସ୍ ବାଲେ ମାନେ ବି ହେନ୍ତି କରୁଛନ୍ ଆରୁ ସମାଧାନ ନାଇଁ କରିଦେବାର୍, ହେନୁ ପଲେଇ ଯାଉଛନ୍, ତୁମ ପରେ ଦଉଛନ୍ ନା। ଏଇଠି ସେଦିନ ଏବେ କୋର୍ଟକେ ଲେଖିକରି ଏଟା ଦିଆହେଇଛି।
ନା?
ମଞ୍ଜୁଲା ପଟେଲ।
କେନେ ଗାଁ?
ଭାଲଡୁଙ୍ଗରି।
କାଣା ଅସୁବିଧା କାଣା ହେଇଛି କହନ୍ତୁ?
ସେମାନେ ବାହାରକେ କମେଇ ଦେଇଥିଲେ ଆଜ୍ଞା, ଆମେ ଘରେ ଥିନୁ, ରାତି ଆସିଲେ ଆର୍ ସେମାନକେ ମୋର୍ ପଇସା ଦିଅ, ମୋର୍ ପଇସା ନି ଦେଇ ପାରୁ ସାର୍, ଆମର୍ ପଇସା ବି ଛୁଟି ନି ପାରବାର୍ ଆର୍ ଆମର୍ ଜମିନ୍ ଥି ବି ଡରି କରି ତମେ ରହୁଛ ବୋଲିକରି କହଲା କର ଆଜ୍ଞା। ଖୁବ୍ ଗାଲି ବି ନି ଦିରେ 5-6 ପଦ କହଲା କର ସେମାନେ ସେ ଏଲାନରେ ବୋଲେ ଠେଙ୍ଗା ରଡ଼ ଧରିକରି ନର୍ଦା ଆଜ୍ଞା, ତାର୍ ମେହେଜିକେ ମାରିଦେମୁ, ତାର୍ ଛୁଆକେ ମାରିଦେମୁ, ତାର୍ ପରିବାରକେ ମାରିଦେବୁ ବୋଇଲା କର ଆଜ୍ଞା। ମୁଇଁ ବାହାରି ନି ପାରିନେ। ସେମାନେ ମାରିକରି ଫିରବାକେ ମୁଇଁ ବାହାରି କରି ନୁରଲି ଯେ ନି ପିନେ ଆଜ୍ଞା। 2:30କେ ସେମାନେ ହୋସ୍ ପେଲା କରି କିରକିରଲା କରି ଏଖା ଥାନାକେ ଧେଇଥିବାନେ ମାଗିହା ଥାନାକେ ଧେଲାନେ ବୋଲିକରି କହ ତାର ଆସିକରି ଆମର୍ ଦୁଆର ଲକେ। ହଏ, ମୁଇଁ ଗ୍ରୁପ୍ ଉଠେଇସେଁ, ସେମାନଙ୍କର ଗୋଡ଼ ଭାଙ୍ଗିସେନ୍, କେନ୍ କମେଇ କରି ଗ୍ରୁପ୍ ଛୁଟବା, ମୋର୍ ପିଲା ଛୁଆ କେନ୍ ପୁଷବା?
ଏ ବାବଦେ ଥାନାରେ ଜଣେଇଛ?
ହଏ ଆଜ୍ଞା, ଜଣା ହେଇସେ।
ଥାନା ବୋଲେ କାଣା କହୁଛନ୍?
ନାରାୟଣ ଅହିର ଆଜ୍ଞା।
କେନ୍ ଗାଁ?
ସନବାହାଲି।
କାଣା ହେଇছে ଟିକେ କୁହନ୍ତୁ।
ଏ ପେସେଣ୍ଟ ଆଜ୍ଞା, ତମ ପେସେଣ୍ଟ ବୋଲେ ମାନେ କଲି କଜିଆ ହେଇକରି ସେ ତିନୁ ଭାଲଡଙ୍ଗରି ନୁ ଆସିକରି ତାଙ୍କ ଶ୍ୱଶୁର ଘରେ ଏନେ ରହିଛି ସାର୍।
କେନ୍ ବାବଦରେ କଳି କଜିଆ ହେଲା?
ଏମାନଙ୍କର ଜମି ବାଡ଼ି ବାବଦ ବୋଲସନ୍ ଆଜ୍ଞା ସେମାନେ। ଆମେ ତ ଅନ୍ୟ ଗାଁର ଲୋକ, ମତେ ତାଙ୍କର ଘର ଜମି ବାଡ଼ି ବିବାଦ ବୋଲବାଟା ଶୁଣବାକେ ପାଇସୁଁ ଆଜ୍ଞା।
ଏବେ ସେ କେନ୍ତା ଅଛନ୍?
ଏବେ ସେ ଚାଲି ବୁଲି ନି ପାରେ ଆଜ୍ଞା, ସେ ତ ସିରିୟସ୍ ଅଛି ଭଳିଆ ଅଛି। ସେ ତାକେ ତ ଚାର୍ ଗୋଡ଼ ହାତ ମାନେ ଏଟା ବେଣ୍ଡି ସେ ଉଠି ବସି ନି ପାରୁছে ଆଜ୍ଞା।
ସାର୍, ଭାଲୁଡୁଙ୍ଗରି ଯୋଉ ଜମିବାଡ଼ି ନେଇକି ଗୋଟେ କେସ୍ ହେଇଛି ସାର୍, ବିଷୟରେ କ'ଣ କହିବେ?
ଆମର ଏଇ ମାସରେ ଗୋଟେ କେସ୍ ଯେଉଁଟା ଭାଲୁଡୁଙ୍ଗିରୁ ରିପୋର୍ଟ ଆସିଛି, ସେ ବାବଦରେ ଆମର ଖରିଆର 468 ନମ୍ବର କେସ୍, ଯେଉଁଟା 325 IPC ହେଇଛି, ଫ୍ରାକ୍ଚର ହେବାର ଗୋଟେ ଆମକୁ ରିପୋର୍ଟ ଆସିଛି। ସେଥିରେ ଆମର ତାର ଇନଭେଷ୍ଟିଗେସନ୍ ଚାଲିଛି, ପଚରା ଉଚରା ଚାଲିଛି। ମେଡ଼ିକାଲ ରିପୋର୍ଟ ଆସିଲା ପରେ ଆମେ ସେଟା ଦେଖିବୁ କ'ଣ କ'ଣ ହେଇଛି ଆଉ ଗ୍ରାଭିଟି କେତେ କେସ୍ର, ସେ ଅନୁସାରେ ଆମେ ଫରୱାର୍ଡ଼ କରିବୁ।
ନୂଆପଡ଼ାରୁ ତେଜରାମ ନାୟକଙ୍କ ସହ ଚେତନା ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।